ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ଗ୍ୟାଜେଟ୍ ବିଜ୍ଞପ୍ତି। ମେ 13ରେ 10 ରାଜ୍ୟର 96 ଲୋକସଭା ସିଟ୍ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଷ୍ଟାଣ୍ଡାର୍ଡ ଭୋଟିଂ ଟାଇମ୍। କାଲି ଫାଷ୍ଟ ଫେଜ୍ରେ ତାମିଲନାଡୁ 39 ସହ 21 ରାଜ୍ୟରେ 102 ଆସନରେ ଇଲେକ୍ସନ। ଓଡ଼ିଶାରେ ମେ 13ରେ ପ୍ରଥମ ପର୍ଯ୍ୟାୟ ଭୋଟ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28 ଏମ୍ଏଲ୍ଏ ସିଟ୍ରେ ମତଦାନ। ମାଓପ୍ରବଣ ଉମରକୋଟ, ଝରିଗାଁ ଓ ଡାବୁଗାଁ ସହ ଗଜପତି ମୋହନାରେ ସକାଳ 7ରୁ 4ଟା ଯାଏଁ ମତଦାନ। ଆଜିଠୁ 25 ଯାଏଁ ନାମାଙ୍କନ। ସାରା ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। ପାଣିପାଗ ବିଭାଗର ଚେତାବନୀ, 22 ଯାଏଁ ନାହିଁ ନିସ୍ତାର। ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଆଜି 24 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି 43.2 ଡିଗ୍ରୀ ସହ ତାଲଚେର ଥିଲା ସବୁଠୁ ଉତ୍ତପ୍ତ। 3 ଦିନ ଯାଏଁ ହୋଇଛି ସ୍କୁଲ ଛୁଟି। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ମୃତକ ବିହାରର ଶ୍ରମିକ ହୋଇଥିବା ସୂଚନା। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର। ମାସକ ଭିତରେ ଦ୍ୱିତୀୟ ଥର ଲାଗି ପ୍ରବାସୀଙ୍କୁ ଟାର୍ଗେଟ କଲେଣି ଉଗ୍ରବାଦୀ। ଅଙ୍ଗଦାନ କରି ଅମର। ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ପରେ ଦୁଇଟି ଯାକ କିଡନୀ ଓ ଲିଭର ଦେଇ 3 ଜଣଙ୍କୁ ନୂଆ ଜୀବନ ଦେଲେ ମହିଳା ସଂଯୁକ୍ତା ପାତ୍ର। ଏସ୍ସିବିର ନେଫ୍ରୋଲୋଜି ଓ ୟୁରୋଲୋଜି ଡାକ୍ତରଙ୍କ ମିଳିତ ଉଦ୍ୟମରେ ହୋଇଛି କିଡନୀ ପ୍ରତ୍ୟାରୋପଣ। ଆଇପିଏଲ୍ରେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର। ଚଣ୍ଡିଗଡ଼ରେ ସନ୍ଧ୍ୟା 7:30ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏପଟେ ଗୁଜରାଟ ଟାଇଟନ୍ସକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ଆରମ୍ଭ ହେଲା ପୁରୀର ପାରମ୍ପରିକ ପ୍ରସିଦ୍ଧ ସାହିଯାତ। ରାମନବମୀରେ ମନମୋହିଲା କାଳିକା ଦେବୀ ସାହିର ନବଶିରା ନୃତ୍ୟ। ବୀରବାଦ୍ୟର ତାଳେ ତାଳେ ନାଗା ଠାଣିରେ ଦୁଲୁକିବ ସାହି ଦାଣ୍ଡ, ଝଲସିବ ସମର କଳାର ନିଦର୍ଶନ।